ମଙ୍ଗଲ ବଜାରସ୍ଥିତ ଏକ ଘରୋଇ ଡାକ୍ତର ପାଖକୁ ହାତ ପ୍ଲାଷ୍ଟର କରିବା ପାଇଁ ଆସିଥିବା ଶିଶୁ କାନ୍ଦିବାରୁ ତାକୁ ଚାପୁଡ଼ା ମାରିବା ଘଟଣାରେ ଟାଉନ ଥାନାରେ ଏତଲା ଦେଲେ ଶିଶୁର ବାପା। ଘଟଣା ଅନୁସାରେ, ଆଜି କାପୁମାଲରେ ରହୁଥିବା ସୁକାନ୍ତ ଦୀପଙ୍କ ପୁଅ ଖେଳୁଥିବା ସମୟରେ ପଡ଼ିଯାଇଥିଲା, ଯାହାଫଳରେ ସେହି ଶିଶୁର ହାତ ଫ୍ରାକ୍ଚର ହୋଇଯାଇଥିଲା। ଆହତ ହୋଇଥିବା ଶିଶୁକୁ ମଙ୍ଗଳ ବଜାରସ୍ଥିତ ଜୈନ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ହାତ ଫ୍ରାକ୍ଚର ହୋଇଥିବା ନେଇ ପ୍ଲାଷ୍ଟର କରିବା ପାଇଁ ଯାଉଥିବା ବେଳେ ଶିଶୁଟି ଜୋର ଜୋରରେ କାନ୍ଦିଥିଲା। ଏନେଇ ଡାକ୍ତର ଶିଶୁଟିକୁ 4-5 ଚାପୁଡ଼ା ମାରିଥିବା ଶିଶୁର ବାପା ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ପ୍ରଭାସିନୀ ଦୀପ।
କେନ ରହୁଛ?
ସିରିଆପାଲି କାପୁଟିକରା।
କାଣା ହେଇଛେ?
ସକାଲେ ଆମର ବାବୁ ଛୁଆ ସାଇକେଲ ଥି ଖେଲୁଥିଲା, ପଡ଼ିଗଲା ବେଲେ ହାତଟା ଭାଙ୍ଗିଗଲା। ବେଲେ ଆମେ ଝାରସୁଗୁଡ଼ା ମଙ୍ଗଳ ବଜାର ନେଇକି ଆଣିଲୁ। ବେଲେ ସେନେ ଏକ୍ସରେ କରାବା ଲାଗି କହିଲା। ବେଲେ ତାର ବାପା ଧରି।
କେନ୍ ନିକେ ଆଣିଥିଲ, କେନ୍ ଡକ୍ଟର ନିକେ?
ଜୈନ ଡକ୍ଟର ନିକେ ଆଣିଥିଲୁ। ବେଲେ ତାର ବାପା ନିକେ କହିଲି ମୁଇଁ, ଯ ତୁମେ ଏକ୍ସରେ କରାବ କହିଲି। ତାର ବାପା ନେଲେ, ଦେଖାଲେ, ଏକ୍ସରେ କରାଲେ ଆଉ ବାହାର କରି କରି ଆଣିଲେ ଆଉ ପ୍ଲାଷ୍ଟର କର୍ମା କହିଲେ। ଆମେ ସେନେ ବସିଲୁ, ଜଗି କରି ରହିଲୁ 2-3 ଘଣ୍ଟା। ତାରପରେ ଡକ୍ଟର ଆଇଲେ, ଆନ ଏକ୍ସରେ କରାମା କହିଲେ, ଇ ପ୍ଲାଷ୍ଟର କରାମା କହିଲେ। ବେଲେ ଭିତରକେ ନେଲୁ ଆମେ। ହେଲେ ବାବୁ ଛୁଆକେ ବସାଲେ ଆରୁ ଆମେ ଥିଲୁ ଦୁଇ ଜଣ ଠିଆ ହେଇଥିଲୁ। ବେଲେ ଡାକ୍ତର କହିଲେ ଯେ ଆମକେ ବାହାର କହିଲେ। ବେଲେ ଆମେ କହିଲୁ, ଆମେ ନି ବାହାର, ଆମେ ଖାଡ଼ା ହେଇଛୁ ଇନେ କହିଲୁ। ବେଲେ ଶୁଏଇଦେଲେ ଛୁଆକେ। ବେଲେ ନର୍ସ ମାନେ ଶୁଏଇଦେଲେ। ବେଲେ ଡାକ୍ତର କହିଲା ଯେ ନି ଶୁଅ, ବସ କହିଲା। ବସେଇଦେଲେ। ବେଲେ ଛୁଆଟା ହାତଟା ଭାଙ୍ଗିଛି, ଯେନ୍ତା ହେଲେ ଟିକେ କାନ୍ଦବା କେନି, ନି କାନ୍ଦବା କାଏଁ? ହେତେ ବେଲେ ଆମେ ଠିଆ ହେଇଛୁ, ଆଉ ଆମର୍ ଛୁଆକେ ତିନି ଚାରି ଥାପଡ଼ ମାରି ଦଉଛେ। ବେଲେ ତାର ବାପା ହେତ୍କେ, ଦିଅ ଦିଅ ମୋର୍ ଛୁଆ, ମୁଇଁ ନି କରେ, ମୁଇଁ ଅଲଗା ନେ କେନେ କରାବି।
ଛୁଆ କାଣା କଲା ଯେ ତାକେ ମାରିଦେଲେ ଏନ୍ତା ଦୁଇ?
କିଛି ନି କହି, ଖାଲି କାନ୍ଦଲା ଟିକେ। ହାତଟା ଭାଙ୍ଗିଛେ ଆଜ୍ଞା, ନି କାନ୍ଦବେ କାଁ ଟିକେ? ଛୋଟ ଛୁଆ ଏ, ଦରଦ କଲେ କାନ୍ଦବା କେନି କହୁନ୍ ତ।
ଡକ୍ଟର?
ଜୈନ ଡକ୍ଟର।
ଆପଣଙ୍କର ନାଁଟା?
ମୋର୍ ନାଁ ସୁକାନ୍ତ ଦୀପ, ସିରିଆପାଲି କାପୁଟିଗ୍ରାର।
କାଣା ହେଇଛେ ଆଜ୍ଞା?
ସକାଲେ ଆଜ୍ଞା ଛୁଆ ଖେଲୁଥିଲା ସାଇକେଲରେ ଆଉ ଖସି ପଡ଼ିଲା। ଖସି ପଡ଼ିଲା ପରେ ତାର ହାତଟା ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକେ ଡକ୍ଟରଖାନା ନେବା ଲାଗି ଆସିଲୁ, ଝାରସୁଗୁଡ଼ା ଆସିଲୁ। ଝାରସୁଗୁଡ଼ା ମଙ୍ଗଳ ବଜାର ଜୈନ, ପ୍ରଭାତ ଜୈନ, ମଙ୍ଗଳ ବଜାରର ପ୍ରଭାତ ଜୈନ କ୍ଲିନିକ୍ ନିକେ ଆସିଲୁ। ଆଉ ସେନେ ଦେଖାଲୁ। ଦେଖାଲା ପରେ ଡାକ୍ତର କହିଲେ ଯେ ଏକ୍ସରେ କର୍ମା କହିଲେ। ଏକ୍ସରେ କରି ସାରିଲା ପରେ ଏକ୍ସରେରୁ ରିପୋର୍ଟଟା ଜଣାପଡ଼ିଲା ଯେ ଭାଙ୍ଗି ଯାଇଛି ହାତଟା। ଭାଙ୍ଗି ସାରିଲା ପରେ ଡକ୍ଟର କହିଲେ ପ୍ରଭାତ ଜୈନ ଯେ ଏ ପ୍ଲାଷ୍ଟର କର୍ମା କହିଲେ। ପ୍ଲାଷ୍ଟର ହଁ କର୍ମା କହିଲୁ। ତାରପରେ ପ୍ଲାଷ୍ଟର ରୁମ୍ ନିକେ ନେଲେ। ଯେତେବେଲେ ପ୍ଲାଷ୍ଟର ରୁମ୍ ନେ ଛୁଆକେ ପହଲା ଶୁଆଲେ, ବୋଲେ ଛୁଆକେ ଦେଖିକିରି ଟିକେ କାନ୍ଦଲା। କାନ୍ଦଲା ଯେତେବେଲେ ଡକ୍ଟର ପ୍ରଭାତ ଜୈନ କାଁ କଲେ, ତାକେ 5-6 ଚାପଡ଼ ପୁରା ପଟୋ ପଟୋ ପିଟି ଦେଲେ, ବୁଝିଲ କି? ନା ମୋର୍ ସାମ୍ନା ଥି ପିଟିବେ ମୋର୍ ଛୁଆକେ ବୋଲେ ମୋତେ ଭଲ୍ ଲାଗ୍ବା କେ? ମୁଇଁ କହିଲି, ତମର୍ ନେ ମୁଇଁ ଟ୍ରିଟମେଣ୍ଟ ନି କରେ, ମୋର୍ ଛୁଆ ମୁଇଁ ନେଇଯିବି କହିଲି, ଆଉ ତାକୁ ଛଡ଼େଇ ଛଡ଼େଇ ଆନିଗଲି।
ବେଲେ
ଥାନାନେ ତାର୍ ନାଁରେ ଆମେ କମ୍ପ୍ଲେନ୍ ଦେବା ଲାଗି ଆଇଛୁଁ ଆଉ ସେ ଡକ୍ଟର ନାଁରେ କମ୍ପ୍ଲେନ୍ ଦେଇଛୁ ଆମେ।
ବେଲେ
ଆଉ ଦେଖୁନ୍, ସେ ଭଳିଆ ଡକ୍ଟରକେ ଆମେ ଭଗବାନ ବୋଲି ମାନୁଛୁଁ। ହଁ, ଯଦି ଛୁଆମାନକେ ଯଦି ସେମାନେ ଯଦି ଏନ୍ତା ଟ୍ରିଟମେଣ୍ଟ କରୁଛନ୍ ବୋଇଲେ, ଡକ୍ଟରମାନେ ଯଦି ଏନ୍ତା ଥାପଡ଼ ଥାପଡ଼ ପିଟି ମାରିକିରି ଯଦି ଏମାନେ ଗୁଣ୍ଡା ନା ଡକ୍ଟର, ଏମାନେ ଯଦି ଏନ୍ତେ ଟ୍ରିଟମେଣ୍ଟ କରିବେ ବୋଇଲେ ଡାକ୍ତର ଉପରେ ଆମର ଭରସା ରହିବା କେ? ଆଜି ଯଦି ମୁଇଁ ମୋର୍ ଛୁଆ ଏନ୍ତେ ହେଲା, ଆଉ ବି ଫ୍ୟୁଚର୍ରେ ଏମିତି ନି ହେବା ବୋଲିକିରି କାଁ ମାନେ ଅଛି? ସେଥିଲାଗି ମୁଇଁ ଏଇଟା ତାର୍ ଉପରେ ମାନେ କିଛି କାର୍ଯ୍ୟାନୁଷ୍ଠାନ ହଉ ବୋଲି ମୁଇଁ।
ଆଜି 11-12 ବଜେ ଆଡ଼କୁ ଗୋଟେ 4-5 ବର୍ଷର ପିଲା ଆସିଥିଲା। ତାର ଲେଫ୍ଟ ଫୋର୍ ଆର୍ମରେ ଇଞ୍ଜୁରି ହେଇଥିଲା। ସେ ଇଞ୍ଜୁରି ପାଇଁ ଗୋଟେ ଏକ୍ସରେଟା କରାହେଇଥିଲା। ସେଥିରେ ତାର ଲେଫ୍ଟ ଫୋର୍ ଆର୍ମର ଦୁଇଟା ବୋନ୍ରେ ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର ହେଇଥିଲା। ସେଥିପାଇଁ ତାକୁ ପ୍ଲାଷ୍ଟର ଆଡ଼ଭାଇସ୍ କରାହେଇଥିଲା। ସେମାନେ ପ୍ଲାଷ୍ଟର ପାଇଁ ରାଜି ଯେତେବେଳେ ହେଲେ, ଆମେ ତାକୁ ପ୍ଲାଷ୍ଟର ପାଇଁ ପ୍ଲାଷ୍ଟର ଟେବୁଲକୁ ନେଇଥିଲୁ। ପ୍ଲାଷ୍ଟରର ରୁଆ ଘୋଡ଼ାଇଲା ପରେ ସେ ଛୁଆ ଆମକୁ ହଇରାଣ କରୁଥିଲା। ତ ଯେତେବେଳେ ପ୍ଲାଷ୍ଟର କରମୁ ଆମେ, ଟିକେ ତାକୁ ଷ୍ଟେବୁଲ୍ କରିବା ଲାଗି ଆମର ଦୁଇଟା ଷ୍ଟାଫ୍ ବି ତାକୁ ଧରିଥିଲେ। ସେ ଯେତେବେଳେ ତାକୁ ଧରିଥିଲେ, ସେ ମୁଡ଼କେ ବି ହଲଉଥିଲା। ତ ସେ ଷ୍ଟାଫ୍ ତାର ମୁଡ଼କେ ବି ଧରିଥିଲା। ମୁଡ଼କେ ଧରିଥିଲା ବେଲେ ସେ ବହୁତ ହଇରାଣ କରୁଥିଲା। ଇନ୍ the mean time ସେ କାନ୍ଦି ବସଲା ଯେତେବେଲେ, ସେମାନେ ରାଗିଗଲେ ପୁରା। ଆଉ ଛୁଆକେ ସେ ସିଷ୍ଟର ମୁଡ଼କେ ଧରଲା ବେଲକେ ଗାଲକୁ ଟିକେ ଚିପି ଦେଲା। ଚିପି ଦେଲା ବେଲେ ସେମାନେ ଭାବିଲେ ପିଟି ଦେଇଛେ। ତ ସେ ଏକଦମ ପିଟି ଦେଲା, ପିଟି ଦେଲା ବୋଲିକିରି ରାଗିଗଲେ ଆଉ ଛୁଆକୁ ଉଠେଇକିରି ନେଇଗଲେ।
ଛୁଆକୁ ସେବା
ଆମେ ଛୁଆକୁ ପିଟିବା ପାଇଁ ନୁହେଁ ନେ। ଯେହେତୁ ପ୍ଲାଷ୍ଟର ଗୋଟେ ଏନ୍ତା କାମ ଅଛି ଯେନ୍ଥିରେ ଆମକୁ 5 ମିନିଟ୍ର ମିନିମମ୍ ସମୟ ଦରକାର ଅଛି। ଷ୍ଟାଫ୍ ମାନଙ୍କୁ କୁହାହେଇଥିଲା ଭଲ କରି ଧର ବୋଲିକିରି। ଭଲ କରି ଧରଲା ବେଲକେ ସେମାନେ ତାର ରାଇଟ୍ ଚିକ୍ କେ ବି ଧରିଥିଲେ, ମୁଡ୍ ଯେନ୍ତା ନେଇ ହଲାବା। ସେ ସମୟରେ ବୋଧେ ତାର ଗାଲରେ କିଛି ଗୋଟେ ମାର୍କିଂଟା ହେଇଯାଇଛି।
ଆଚ୍ଛା, ସେମିତି ଆପଣ
ମୁଇଁ ସେ ଅଭିଯୋଗକୁ ବିଲକୁଲ ମନା କରୁଛି। ଆମର ଉଦ୍ଦେଶ୍ୟ କେବେ ବି ଏନ୍ତା ନୁହେଁ। ଗୋଟେ 4 ବର୍ଷର ଛୁଆକୁ ଆମେ ଚୁପଚାପ କରାବା ଲାଗି ଷ୍ଟାଫ୍ ମାନଙ୍କର ହେଲ୍ପ ନେଇକରି କାମ କରୁଥିଲୁ। ସେଇ ସମୟରେ ବୋଧେ କିଛି ହେଇଥିବ।
ଅଭିଯୋଗ ପାଇବା ପରେ ପୋଲିସ ଚାଇଲ୍ଡଲାଇନକୁ ସୂଚନା ଦେଇଥିଲେ। ତେବେ ପୋଲିସ ଏବଂ ଚାଇଲ୍ଡଲାଇନ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଡାକ୍ତର ପ୍ରଭାତ କୁମାର ଜୈନ ଏହା ଏକ ଭିତ୍ତିହୀନ ଅଭିଯୋଗ ବୋଲି କହିଛନ୍ତି। ଶିଶୁଟିର ହାତ ଫ୍ରାକ୍ଚର ହେବା ଫଳରେ ଶିଶୁଟି ଆଉଟୁ ପାଉଟୁ ହେଉଥିଲା। ତାର ହାତକୁ ପ୍ଲାଷ୍ଟର କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥିଲା। କିନ୍ତୁ ଶିଶୁଟି ଅଧିକ ଛାଟିପିଟି ହେବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିବା ବେଳେ ଗାଲରେ ହାତ ବାଜିଥିଲା, ଯାହାକୁ ନେଇ ଶିଶୁର ସମ୍ପର୍କୀୟ ଉତ୍ତ୍ୟକ୍ତ ହୋଇ ଅଭିଯୋଗ କରିବା ସହ ଶିଶୁଟିକୁ ଅନ୍ୟତ୍ର ଚିକିତ୍ସା ପାଇଁ ନେଇଥିଲେ। ତେବେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଡାକ୍ତର ଜୈନ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।